ଆମେରିକା ତଳେ ରହିଛି। ଆପଣ ସପ୍ତମ ନୌବିହାରକୁ ଦକ୍ଷିଣ ଚୀନ ସାଗରରେ ରଖିଲେ ବି କିଛି ବଦଳିବ ନାହିଁ। ଆମେରିକା ସାମ୍ରାଜ୍ୟର ଅନ୍ତ ଘଟିଛି। ଆମର କାମ ସରିଲା। ଆମେ ପ୍ରାୟ 12ରୁ 15 ବର୍ଷ ପୂର୍ବେ ଶୀର୍ଷରେ ଥିଲୁ। ଏବେ ଆମେ ନିମ୍ନରେ ଅଛୁ ବୋଲି ଆମେରିକା ଜଣେ ଅର୍ଥଶାସ୍ତ୍ରୀ କହିଛନ୍ତି। ଏବଂ ଏହା ଆମେରିକୀୟ ଲୋକଙ୍କ ପାଇଁ ବହୁତ କଷ୍ଟକର, ଯାହା ମୁଁ ବୁଝୁଛି। ମୁଁ ବି ଜଣେ ଆମେରିକୀୟ। ଏହା ଆପଣଙ୍କ ମୁଣ୍ଡ ବୁଲାଇଦେବା ଭଳି ସ୍ଥିତି। ଆମେ ଖୁବ୍ ଉପରକୁ ଉଠିଛୁ, ଗୋଟିଏ ଶତାବ୍ଦୀ ବିତାଇଛୁ। ଏବେ ଆମେ ତଳକୁ। ନିଶ୍ଚିତ କଷ୍ଟ ଲାଗିବ, କିନ୍ତୁ ଏହା ପ୍ରତ୍ୟେକ ସାମ୍ରାଜ୍ୟରେ ଘଟେ। ଏବେ ଆମେ ଏହି ରାସ୍ତାରେ। ବ୍ରିଟିଶମାନଙ୍କୁ ଦେଖନ୍ତୁ, ସେମାନେ କେତେ ତଳକୁ ଖସିଛନ୍ତି। ଆମେ ସେହି ପ୍ରକ୍ରିୟାରେ ଅଛୁ। ଅର୍ଥନୀତି ତଳମୁହାଁ ହେଲେ ଭଲ, ଅଧିକ ନିଯୁକ୍ତି ସୃଷ୍ଟି ହୋଇପାରେ, କିନ୍ତୁ ସେଗୁଡ଼ିକ ଚାଇନାରେ ସୃଷ୍ଟି ହେବାକୁ ଯାଉଛି, ସେଗୁଡ଼ିକ ବ୍ରାଜିଲରେ ସୃଷ୍ଟି ହେବାକୁ ଯାଉଛି, ସେଗୁଡ଼ିକ ଭାରତରେ ସୃଷ୍ଟି ହେବାକୁ ଯାଉଛି। ଏଗୁଡ଼ିକ ଏଠାରେ ସୃଷ୍ଟି ହେଉନାହିଁ। ବିଶ୍ୱର ସର୍ବୋତ୍ତମ ବୈଦ୍ୟୁତିକ ଯାନ ବର୍ତ୍ତମାନ BYD corporation ନାମକ ସଂସ୍ଥା ଦ୍ୱାରା ଉତ୍ପାଦିତ ହେଉଛି। ସମଗ୍ର ବିଶ୍ୱ ଏହାକୁ ମାନୁଛି। ସେମାନେ ସର୍ବୋତ୍ତମ ଗୁଣବତ୍ତା ଶସ୍ତା ବୈଦ୍ୟୁତିକ କାର ଏବଂ ଟ୍ରକ୍ ତିଆରି କରନ୍ତି। ଆପଣ ସେମାନଙ୍କୁ ଆମେରିକାର କୌଣସି ସ୍ଥାନରେ ଦେଖିପାରିବେ ନାହିଁ। କାହିଁକି ନୁହେଁ? କାରଣ ଟ୍ରମ୍ପ ସେମାନଙ୍କ ଉପରେ 27% ଶୁଳ୍କ ଲାଗୁ କରିଦେଲେ ଏବଂ ବାଇଡେନ ଏହାକୁ 100%କୁ ବୃଦ୍ଧି କରିଦେଲେ। ଭାବିଲେ ଲୋକମାନେ ଆମେରିକୀୟ ସାମଗ୍ରୀ କିଣିବାକୁ ବାଧ୍ୟ ହେବେ, ଯାହାଫଳରେ ଆମେରିକାରେ ନିଯୁକ୍ତି ସୃଷ୍ଟି ହେବ ଓ ପୁଣି ଥରେ ଅର୍ଥନୀତି ଦୌଡ଼ିବ। ଠିକ୍ ଅଛି, ମୋତେ ଏବେ ଅର୍ଥନୀତିଜ୍ଞ ହେବାକୁ ପଡ଼ିବ। ଯଦି ଅନ୍ୟ G7 ଦେଶଗୁଡ଼ିକ ସହିତ ଆପଣ ଆମେରିକାକୁ ନିଅନ୍ତି, ତାହା ବିଶ୍ୱର ବଡ଼ ବ୍ଲକ। ଆସନ୍ତୁ ଏବେ ଆମେ ହିସାବ କରିବା, ଯାହାଦ୍ୱାରା ସମସ୍ତେ ସବୁ କଥା ଜାଣିପାରିବେ। Canada, Japan, Germany, France, Italy ଏବଂ ବ୍ରିଟେନ ଏସବୁ G7 ଦେଶ। ଏହି ସାତଟି ଦେଶ ଆମେରିକା ଏବଂ ଏହାର ପ୍ରମୁଖ ସହଯୋଗୀଙ୍କ ସମସ୍ତ GDP ବା ମୋଟ ଘରୋଇ ଉତ୍ପାଦ ସାମଗ୍ରୀ ଏବଂ ସେବାର ମୋଟ ଉତ୍ପାଦନକୁ ମୁଁ ଯୋଡ଼ୁଛି। ବର୍ତ୍ତମାନ ମୁଁ ଏହାକୁ ଚୀନ ଏବଂ ଏହାର ସହଯୋଗୀଙ୍କ ମୋଟ GDP ସହିତ ତୁଳନା କରିବାକୁ ଯାଉଛି, ଯାହା ବ୍ରିକ୍ସ ଦେଶ ଭାବରେ ଜଣାଶୁଣା। ଆପଣ ଯଦି ଆମେରିକାକୁ ମିଶାଉଛନ୍ତି, ତେବେ ମିଶି ବିଶ୍ୱ ଉତ୍ପାଦନର ପ୍ରାୟ 28%। ଆପଣ ଚୀନ ଏବଂ ବ୍ରିକ୍ସକୁ ଯୋଡ଼ନ୍ତୁ, ସେମାନଙ୍କ ହାତରେ ରହିଛି ବିଶ୍ୱ ଉତ୍ପାଦନର 35%। ଆମେ ବିଶ୍ୱର ସବୁଠାରୁ ଧନୀ ବ୍ଲକ ନୁହେଁ, ଆମେ 2 ନମ୍ବର ଏବଂ ଏହା ଏକ ନୂଆ କଥା ହେବାକୁ ଯାଉଛି। ସବୁକିଛି ବଦଳିବାରେ ଲାଗିଛି। ଆପଣ ସାରା ବିଶ୍ୱରେ ବୁଲି ବୁଲି ନିଜକୁ ବଡ଼ ବୋଲି କହିପାରନ୍ତି। ଆପଣ ସପ୍ତମ ନୌବିହାରକୁ ଦକ୍ଷିଣ ଚୀନ ସାଗରରେ ସ୍ଥାପନ କରିପାରନ୍ତି। ଏଥିରେ କିନ୍ତୁ ସ୍ଥିତି ବଦଳିବ ନାହିଁ। ଆପଣଙ୍କୁ ବାସ୍ତବିକତା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଆମେ ସେହି ଲୋକମାନଙ୍କ ଦ୍ୱାରା ପରିଚାଳିତ ଯେଉଁମାନେ ଏହା କରିବାକୁ ଚାହାନ୍ତି ନାହିଁ, କାରଣ କେହି ରାଜନେତା ହେବାକୁ ଚାହାନ୍ତି ନାହିଁ ଯାହାକୁ କି ସବୁ କଥା ଲୋକଙ୍କୁ ବୁଝାଇବାକୁ ପଡ଼ିବ। କଥା ଏତିକି।